ରାଜଧାନୀରୁ ପୁଣି ବ୍ରାଉନସୁଗାର ଜବତ ହୋଇଛି। ତମାଣ୍ଡୋ ଅଞ୍ଚଳରୁ 60 ଗ୍ରାମର ବ୍ରାଉନସୁଗାର ଜବତ କରିଛି କ୍ୟୁଏଟି। ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ତେବେ ଯାହା ଖବର ଆସି ପହଞ୍ଚୁଛି, ରାଜଧାନୀରୁ ପୁଣି ବ୍ରାଉନସୁଗାର ଜବତ ହୋଇଛି। ତେବେ ତମାଣ୍ଡୋ ଅଞ୍ଚଳରୁ 60 ଗ୍ରାମର ବ୍ରାଉନସୁଗାର ଜବତ କରିଛି କ୍ୟୁଏଟି। ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଏଥିରେ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣା କୁହନ୍ତୁ ତ, କିଭଳି ପରିସ୍ଥିତିରେ ଏତେ ପରିମାଣ ବ୍ରାଉନସୁଗାର ଜବତ ହୋଇଛି, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, କମିଶନର ପୁଲିସର କ୍ୟୁଏଟି ଆଜି ତମାଣ୍ଡୋ ଅଞ୍ଚଳରେ ଚଢ଼ାଉ କରିଥିଲା ଏବଂ 60 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଦୁଇ ଜଣ ବ୍ୟବସାୟୀକୁ ଅର୍ଥାତ୍ ବେପାରୀକୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି।
ବେପାର କରିବା ପାଇଁ ତମାଣ୍ଡୋ ଆସିଥିଲେ ଏବଂ ଏ ଖବର ପାଇଥିଲା କମିଶନର ପୁଲିସର କ୍ୟୁଏଟି। ତେବେ ଯେତେବେଳେ ସେମାନେ ବେପାର କରୁଥିଲେ, ବିଭିନ୍ନ ବସ୍ତି ଅଞ୍ଚଳରେ ବେପାର କରୁଥିଲେ, ଚଢାଉ କରିଥିଲା କ୍ୟୁଏଟି ଏବଂ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି।
ବେପାର କରୁଥିଲେ ବିଭିନ୍ନ।
କିନ୍ତୁ ସେମାନେ କେତେଦିନ ଧରି ଏଭଳି ବ୍ୟବସାୟ କରୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ଦୁଇ ଜଣଙ୍କୁ କ୍ୟୁଏଟି ଏବେ ପଚରାଉଚରା କରୁଛି। ତାଙ୍କ ପାଖରେ ଯୋଉ ବ୍ରାଉନ ସୁଗାର ଆସିଛି, ସେମାନେ କାହା ପାଖରୁ ବ୍ରାଉନ ସୁଗାର ଆଣୁଥିଲେ, ସେମାନେ କେବେଠାରୁ ବେପାର କରୁଥିଲେ, ତା ସହିତ ଏ ଲିଙ୍କରେ ଆଉ କେତେ ଜଣ ସାମିଲ ଅଛନ୍ତି, ସେମାନେ ଏଜେଣ୍ଟ ନା ସେମାନେ କେଉଁଭଳି ଭାବରେ ବେପାର କରୁଥିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଯଦି କହିବା ଯେ ଏବେ ସମୟରେ ଭୁବନେଶ୍ୱରରୁ କିମ୍ବା ରାଜଧାନୀରୁ ବ୍ରାଉନ ସୁଗାର ଜବତ କରିବା ପାଇଁ କମିଶନର ପୋଲିସର ଯୋଉ ଟିମ୍ ଗଠନ ହୋଇଛି, ସେ ଟିମ୍ ଏବେ ସବୁଠି ସକ୍ରିୟ ଅଛନ୍ତି। ତେବେ ଯୋଉ ସମୟରେ କିମ୍ବା ଯୋଉମାନେ ବେପାରୀ ଅଛନ୍ତି, ସେମାନେ ବିଭିନ୍ନ ବସ୍ତି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି ଏବଂ ସେଇ ସବୁ ସ୍ଥାନମାନଙ୍କରେ ପହଞ୍ଚାଉଛି କ୍ୟୁଏଟି। ତେଣୁ ଯଦି କହିବା, ଏଇ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ କାହା ପାଖରୁ ବ୍ରାଉନ ସୁଗାର ଆଣୁଥିଲେ, ଯଦି ଭାବେ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। ସେମାନେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ ସୁଗାର ଆଣୁଥିଲେ। ତେବେ ଖୋର୍ଦ୍ଧାରୁ କାହା ପାଖରୁ ବ୍ରାଉନ ସୁଗାର ଆଣୁଥିଲେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସର କ୍ୟୁଏଟି।
ଦୀପକ, କରୋନା କଟକଣା ଭିତରେ ବ୍ରାଉନସୁଗାର ବେପାରୀମାନେ ମାତିଛନ୍ତି ଏବଂ ଖୁଲମ ଖୋଲା ବ୍ରାଉନସୁଗାର ବେପାର କରୁଛନ୍ତି।
କାହା ପାଖରୁ ବ୍ରାଉନ ସୁଗାର ଆଣୁଥିଲେ ସେ ନେଇ କମିଶନର ପୁଲିସର କ୍ୟୁଏଟି।
ଇଏ ତ ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ନିହାତି ଭାବରେ।
ନିଶ୍ଚିତ ଭାବରେ ଯେତେବେଳେ ବ୍ରାଉନ ସୁଗାର ବଢ଼ିବାରେ ଲାଗିଛି, ବିଶେଷ କରି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ବ୍ରାଉନ ସୁଗାର ବଢ଼ିବାରେ ଲାଗିଛି, ବ୍ରାଉନ ସୁଗାର ବେପାରୀମାନେ ଖୋଲାମ ଖୋଲା ବେପାର କରୁଛନ୍ତି। ତେଣୁ ଏଥିପାଇଁ କିଭଳି ଏହା ଯେଉଁ ବେପାର ଉପରେ ରୋକ ଲଗାଯାଇପାରିବ, ସେଥିପାଇଁ କ୍ୟୁଏଟି ଏବଂ କମିଶନର ପୁଲିସ କଥା କହିବା, ଯଦିଓ ଅନ୍ୟପଟେ ଏସ୍ଟିଏଫ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆପଣ ଜାଣିଥିବେ ଗତକାଲି ମଧ୍ୟ ଏସ୍ଟିଏଫ୍ ଖୋର୍ଦ୍ଧାରେ ଚଢ଼ାଉ କରିଥିଲା, ଯେଉଁଥିରେ 26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଥିଲା। ତେଣୁ କିଭଳି ଖୋର୍ଦ୍ଧାରୁ ବ୍ରାଉନ ସୁଗାର କାରବାରକୁ ମୂଳପୋଛ କରାଯିବ, ତାକୁ ନେଇ ଓଡ଼ିଶା ପୋଲିସ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛି, ସେ ଅନୁସାରେ କମିଶନର ପୁଲିସ ଏବଂ ଏସ୍ଟିଏଫ୍ କାମ କରୁଛନ୍ତି। ତେଣୁ ଅଧିକାଂଶ ବ୍ରାଉନ ସୁଗାର ଯେହେତୁ ବାଲେଶ୍ୱରରୁ ଆସୁଛି, ତେବେ ବାଲେଶ୍ୱରରୁ କାହା ପାଖରୁ ଆସୁଛି, କିଭଳି ସେମାନେ ଆଣୁଛନ୍ତି, ସେ ଦିଗ ନେଇ ମଧ୍ୟ ଛାନଭିନ ଚାଲିଛି। ଯେତେବେଳେ ଯେଉଁମାନେ ଗିରଫ ହେଉଛନ୍ତି ସେମାନଙ୍କ ପ୍ରତି ଖୋଳତାଡ଼ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଏଇ ଯେଉଁ ଗ୍ୟାଙ୍ଗର କିମ୍ବା ଏ ଯେଉଁ ଲିଙ୍କର ଯିଏ ରହିଛି କିଙ୍ଗପିନ୍, ତା ପାଖରେ ପହଞ୍ଚି ପାରିନାହାନ୍ତି। ତେଣୁ ଯେତେ ଶୀଘ୍ର ତାଙ୍କ ପାଖରେ ଟିମ୍ କିମ୍ବା ପୋଲିସ ପହଞ୍ଚିବ, ତ ହୁଏତ ଏ କାରବାର ଉପରେ ଗୋଟିଏ ରୋକ ଲଗାଯାଇପାରିବ ଆଶା ରଖିବା।
ଅର୍ଥାତ୍ ଦୀପକ, ଏଇ ଛୋଟ ବେପାରୀଙ୍କୁ ଧରିବାର ଆବଶ୍ୟକତା ନାହିଁ। ମେନ୍ ହେଉଛି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ କିଙ୍ଗପିନ୍, ସେଠାରେ ପୋଲିସ ପହଞ୍ଚିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଏ ବେପାର ବନ୍ଦ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଚଳିତ ବର୍ଷ କଥା କହିବା।
ଆସୁଛି, ତା ସହିତ କମିଶନର ପୋଲିସ କିମ୍ବା ବିଭିନ୍ନ ଜିଲ୍ଲା ପୋଲିସ ମାନେ ମଧ୍ୟ ବ୍ରାଉନ ସୁଗାର ଜବତ କରୁଛନ୍ତି। କିନ୍ତୁ ଗୋଟିଏ ବର୍ଷ ଭିତରେ 21 କେଜିରୁ ଅଧିକ ବ୍ରାଉନ ସୁଗାର ଯଦି ଜବତ ହୋଇଛି, ତ କେଉଁଠି ନା କେଉଁଠି ତ ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ ପୋଲିସଙ୍କ ନଜର ରଖିଛି। କିନ୍ତୁ ଯୋଉମାନେ ବଡ ବଡ ବ୍ୟବସାୟୀ, ଯୋଉମାନେ ବାହାର ରାଜ୍ୟରୁ ବ୍ରାଉନ ସୁଗାର ଆଣୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ଆପଣ ଦେଖିଥିବେ, ଯେତେବେଳେ ପୋଲିସ ବ୍ରାଉନ ସୁଗାର ବେପାରୀକୁ ଗିରଫ କରୁଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ଦେଉଛନ୍ତି ଯେ ଏ ଲିଙ୍କର ଯେଉଁଠି ଚେର ଲମ୍ବିଛି ସେଠି ଆମେ ପହଞ୍ଚିବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନା ପୋଲିସ ସେ ଜାଗାରେ ପହଞ୍ଚି ପାରୁଛି ନା କିଙ୍ଗପିନ୍କୁ ଧରି ପାରୁଛି। ତେଣୁ ଗୋଟେ ପଟେ ଆମେ ଯୋଉ କହିବା, ଯୋଉମାନେ କିଙ୍ଗପିନ୍ ଅଛନ୍ତି ସେମାନଙ୍କ ଉପରେ ଯେତେବେଳେ ପୋଲିସ ନଜର ରଖିବ, ସେମାନଙ୍କୁ ପୋଲିସ ଗିରଫ କରିବ, ତ ଏ ଯୋଉ ବ୍ରାଉନ ସୁଗାର ଚୋରା କାରବାର ଚାଲିଛି ତା ଉପରେ ଗୋଟେ ରୋକ ଲଗାଯିବ ବୋଲି ଆଶା ରଖିବା।
ବିଲକୁଲ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ କିଙ୍ଗପିନ୍, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତ ଅଛି ସେ ନେଇ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।